ବଢ଼ିଲା କରଞ୍ଜିଆ ବିଧାୟିକାଙ୍କ ଅଡ଼ୁଆ। କରଞ୍ଜିଆ ବିଧାୟିକାଙ୍କ ସ୍ୱାମୀ ମାଡ଼ ମାରିବା ଘଟଣାରେ ପୂର୍ବତନ ସମିତି ସଭ୍ୟଙ୍କ ସମର୍ଥନରେ ବାହାରିଲା ସ୍ଥାନୀୟ ବାଥୁଡ଼ି ସମ୍ପ୍ରଦାୟ। ବିଧାୟିକାଙ୍କ ସ୍ୱାମୀକୁ 7 ଦିନ ଭିତରେ ଗିରଫ କରିବା ଦାବିରେ କରଞ୍ଜିଆ ଥାନା ଘେରାଉ କଲେ ଶତାଧିକ ମହିଳା ପୁରୁଷ। ତେବେ ଘେରାଉ ସମୟରେ ବାଥୁଡ଼ି ସମାଜର କିଛି ମହିଳା ବିଧାୟିକାଙ୍କ ବିରୋଧରେ ଜାତିଆଣ ମନ୍ତବ୍ୟ ଦେଇଥିବା ନେଇ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏଠାରେ ଆମେ ସୂଚନା ଦେବୁ କି କରଞ୍ଜିଆ ୱାର୍ଡ ନମ୍ବର 15 ବଣ ସାହିରେ ଅନୁଷ୍ଠିତ ହୋଇଥିବା ବିଜୁ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ଯେତେବେଳେ ସମ୍ପୃକ୍ତ ସମିତି ସଭ୍ୟ ବିଧାୟିକାଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ହଠାତ୍ ବିଧାୟିକାଙ୍କ ସ୍ୱାମୀ ଆସି ପ୍ରଚୁର ମାଡ଼ ମାରିଥିଲେ, ଯାହାକୁ ନେଇ ସମ୍ପୃକ୍ତ ସମିତି ସଭ୍ୟ ନିଜ ଘର ଲୋକଙ୍କୁ ଜଣାଇବା ପରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିଳମ୍ବିତ ରାତି ବିଧାୟିକାଙ୍କ ସ୍ୱାମୀ ମଧ୍ୟ ସମର୍ଥକଙ୍କ ସହ ଥାନାରେ ପହଞ୍ଚି ସମ୍ପୃକ୍ତ ସମିତି ସଭ୍ୟଙ୍କ ବିରୋଧରେ ପାଲଟା ଏତଲା ଦାଖଲ କରିଥିଲେ। ତେବେ ମାଡ଼ ମରା ଘଟଣା ସମ୍ପର୍କରେ ଯୋଗାଯୋଗ କରାଯାଇଥିଲେ ବି ବିଧାୟିକା କିମ୍ବା ତାଙ୍କ ସ୍ୱାମୀଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବିଜୁ ବାବୁଙ୍କର ଜୟନ୍ତୀ ଥିଲା ଏବଂ ପଞ୍ଚାୟତ ରାଜ ଦିବସରେ ଏଇ କାର୍ଯ୍ୟକ୍ରମଟି ଗୋଟେ କାର୍ଯ୍ୟକ୍ରମଟି ହେଉଥିଲା। ସେଇଠି ଆମର ଜଣେ ଭାଇ, ଆମ ଜାତି ଭାଇ ଜଣେ, ତାଙ୍କ ନାଁଟେ ହେଲା କୈଳାସ ଚନ୍ଦ୍ର ନାୟକ, ଏକ୍ସ PS member ହେଲେ ପାଟବିଲ ପଞ୍ଚାୟତର। ସିଏ କ'ଣ କହନ୍ତି, ତାଙ୍କୁ ଡାଇସ୍ ଉପରେ ନେଇଯାଇ ଆଉ ତାଙ୍କ ସାଙ୍ଗରେ ଦୁର୍ବ୍ୟବହାର କରାଗଲା। ସେଇଟାକୁ ଆମେ ତୀବ୍ର ପ୍ରତିକ୍ରିୟା କରୁଛୁ। ଆମେ ଚାହୁଁଛୁ ଯେ ବିଧାୟକଙ୍କର ହଜବେଣ୍ଡକୁ ସେ ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ।
ସେ ବାସନ୍ତୀ ହେମ୍ବ୍ରମ ବି ମାନେ ସିଏ ଆସିଥିଲେ ବି, ତାପରେ ସେ ଗୁଡ଼ ବି ଧୁଏଇଲେ। ଏମିତି ମାନେ ଖିଆ ପିଆ ଟାଇମ୍ରେ ସିଏ କହିଲେ ବାଥୁଡ଼ି ମାନେ ଆମର ହେଲା ଗୁଡ଼ ଚାଟିବେ। ଏଇଟା ଗୋଟେ ମାନେ କୁହାଯିବ କି? ଆମକୁ ଡାକିଲେ ବୋଲି ଆମେ ସେଠିକି ଗଲୁ ନା, ନହେଲେ ତ ଆମେ ଯାଇନଥାନ୍ତୁ। ଯିଏ ଜାତି ଗୋତ୍ର ଇଏ କରୁଛନ୍ତି ସିଏ ବି କ୍ଷମା ମାଗିବେ।
ଏଇଠି ଏଇ ସଭାରେ କାହିଁକି ବିଶେଷ କରି ଏ ଅଞ୍ଚଳର ଆଦିବାସୀ ହରିଜନମାନଙ୍କୁ ଡକାଯାଇ ନାହିଁ, କାହିଁକି ଉପେକ୍ଷା କରାଯାଇଛି, ଏ ପ୍ରଶ୍ନ କରିବାରୁ କାଲି ଯେଉଁ ଏ ସ୍ଥାନୀୟ ବିଧାୟିକା ଯେଉଁ ବାସନ୍ତୀ ହେମ୍ବ୍ରମ, ତାଙ୍କର ଯେଉଁ ସ୍ୱାମୀ ତାଙ୍କୁ ସେତିକି କଥାରେ ଉତ୍କ୍ଷିପ୍ତ ହୋଇକରି ତାଙ୍କୁ ମାଡ଼ ମାରିଥିଲେ। ଏ ବାଥୁଡ଼ି ସମ୍ପ୍ରଦାୟ ଆଜି ଏଠି ଥାନାକୁ ଆସିଛନ୍ତି।